ଗୋଟିଏ ଝିଅ ଜଣେ ବୃଦ୍ଧଙ୍କୁ ପଚାରିଲା, ପ୍ୟାର ମହବ୍ବତର ହକିକତ କ'ଣ ଅଟେ? ବୃଦ୍ଧ ଜଣକ କହିଲେ, ତୁମେ ଫୁଲ ବଗିଚାରେ ହୋଇଥିବା ଫୁଲ ମଧ୍ୟରୁ ସବୁଠାରୁ ଖୁବସୁରତ ସୁନ୍ଦର ଫୁଲଟିକୁ ଆଣିଲେ ଦେଲେ ମୁଁ କହିବି। ଝିଅଟି ଗୋଟିଏ ଦିନ ପରେ ଆସିଲା ଏବଂ କହିଲା, ମୁଁ ବଗିଚାରେ ବହୁତ ସମୟ ଦେଖିଲା ପରେ ମୋତେ ଗୋଟିଏ ଫୁଲ ବହୁତ ସୁନ୍ଦର ଲାଗିଲା, ହେଲେ ତା'ଠାରୁ ଆହୁରି ଭଲ ଫୁଲ ଖୋଜିବାରେ ଲାଗିଲି। ଶେଷରେ ତା'ଠାରୁ ଭଲ ସୁନ୍ଦର ଫୁଲ ଗୋଟିଏ ବି ପାଇଲି ନାହିଁ। ଯେବେ ଫେରି ସେହି ଫୁଲ ପାଖକୁ ଆସିଲି, ତେବେ ଦେଖିଲି ସେ ଫୁଲଟି ଆଉ କିଏ ତୋଳି ନେଇଛି। ସେଇଠୁ ବୃଦ୍ଧ ଜଣକ କହିଲେ, ଏହା ହେଉଛି ପ୍ରେମ, ଭଲ ପାଇବାର ହକିକତ। ଯେତେବେଳେ ସେ ନିଜ ସାମ୍ନାରେ ଥିଲା, ତାକୁ ଗୁରୁତ୍ୱ ଦେଉନଥିଲା। ଯେତେବେଳେ ଫେରି ଦେଖିଲା, ସେ ବି ହାତରୁ ଚାଲିଗଲା, କାହିଁକି ନା ସେତେବେଳେ ତାକୁ ଆଉ କେହି ଜଣେ ନେଇସାରିଥିଲା। ଏଥିପାଇଁ ମୋର କହିବାର କଥା, ସଚ୍ଚା ପ୍ରେମ ବାର ବାର ଆସେ ନାହିଁ। ଯାହା ମିଳୁଛି ତାକୁ ସମ୍ମାନ କରିବା ଶିଖନ୍ତୁ। ଅଧିକ ପାଇବାର ଆଶାରେ ଲୋକମାନେ ତାକୁ ବି ହରାଇ ବସନ୍ତି। ସୁନ୍ଦର ଜିନିଷକୁ ଟଙ୍କା ଦ୍ୱାରା କିଣାଯାଇପାରେ, ହେଲେ ସଚ୍ଚା ଦିଲବାଲା ଦ୍ୱିତୀୟ ଥର ପାଇଁ ମିଳନ୍ତି ନାହିଁ। ଆପଣମାନେ ଜାଣିପାରିଲେ ତ ଗୋଟିଏ ସୁନ୍ଦର ଫୁଲକୁ ଛାଡ଼ି ଆଉ ଅନ୍ୟ ଏକ ସୁନ୍ଦର ଫୁଲ ଖୋଜିବାର ପରିଣତି? ଭିଡ଼ିଓଟି ଯଦି ଭଲ ଲାଗୁଥାଏ, କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।